ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ଏଜୁକେସନ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜବରଦସ୍ତ ଟପିକଟିଏ ମୁଁ ପଢ଼ାଇବା ପାଇଁ ଯାଉଅଛି। ଯଦି ଆପଣମାନେ +2 ଅଧ୍ୟୟନ କରୁଛନ୍ତି, +2 ପଢ଼ୁଛନ୍ତି ଆର୍ଟ୍ସ କିମ୍ବା +3 କରୁଛନ୍ତି ଆର୍ଟ୍ସ, କିମ୍ବା ଆପଣ ଯଦି OPSC କିମ୍ବା UPSC ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯେମିତିକି IAS ଓ OAS ଯାହା କହନ୍ତି, ସିଭିଲ ସର୍ଭିସ ଗୁଡ଼ିକ ପାଇଁ ପ୍ରସ୍ତୁତ କରୁଛନ୍ତି, କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କମ୍ପିଟେଟିଭ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ ଜବରଦସ୍ତ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ବର୍ତ୍ତମାନ ସୋସିଆଲ ମିଡ଼ିଆ ତା ସହିତ ଟିଭି ମିଡ଼ିଆରେ ପୁରା ଜବରଦସ୍ତ ମାନେ ଟ୍ରେଣ୍ଡିଂ ଚାଲିଛି। ସେଇଟା କ'ଣ? ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆ ୟୁଟ୍ୟୁବକୁ କାଢ଼ିଲି। ତ ଏଠି ଆପଣ ଯଦି ଯାହା ଦେଖିବେ, ଯୋଉଠି ଦେଖିବେ, କେବଳ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଉପରେ ନେଇକରି। ଏ ଯେଉଁ ଆପଣମାନେ ଦେଖିବାକୁ ପାଇଛନ୍ତି ମସଜିଦଟା, ରକ୍ ଅଫ୍ ଟମ୍ବ ମସଜିଦ, ଆଲାସ୍କା ମସଜିଦ। ଏଠି ଯେଉଁ ଦେଖୁଛନ୍ତି ଲୋକମାନେ, ଏଠି କେବଳ ମୁସଲିମ ମାନେ ହିଁ ଯାଇପାରିବେ, ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଜିଉସ୍ ମାନେ, ଯିହୁଦୀ ମାନେ, ସେମାନେ ବାହାରୁ ହିଁ ଦେଖିବେ, ଆଉ ବାହାରୁ ଦେଖିକିରି ସେମାନେ ବାହାରୁ ଥାଇକିରି ହିଁ ମନେ ମନେ ପ୍ରାର୍ଥନା କରିପାରିବେ। ଆଉ ଯଦ୍ୟପି ସେଇ ଭିତରେ ଥିବେ ମୁସଲିମ ମାନେ, ତାହେଲେ ସେଇ ମୁସଲିମ ମାନେ ଏଇ ଯିହୁଦୀ ମାନଙ୍କୁ ପଥର ମାରିବେ। ଓକେ, ପଥର ମାରିକି ସେଠୁ ଘଉଡ଼େଇ ଦେବେ। ଜାଣି ରଖନ୍ତୁ, ଆଜି ଲୋମ ହର୍ଷଣକାରୀ ଗୋଟିଏ ଟପିକ୍ ମୁଁ ନେଇ ଆସିଛି, ଯାହାକି ଆପଣ UPSC ପାଇଁ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ, OPSC ପାଇଁ ହେଲ୍ପ କରିବ, ଆଉ +2 ଏକ୍ଜାମ୍ ପାଇଁ, ତା ସହିତ +3 ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଓକେ, ତ ଦେଖନ୍ତୁ, ଏଠି ଇଏ ଗଲା। ଆକୁ ମୁଁ ଜଷ୍ଟ ଷ୍ଟାର୍ଟିଂ ବିଷୟଟା କହୁଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଗୋଟିଏ ଟପିକ୍। ଦେଖନ୍ତୁ ବେଞ୍ଜାମିନ ନେତନ୍ୟାହୁକୁ, ଏପଟେ ଦେଖୁଛନ୍ତି ପୁତିନ। ଟପିକ୍ ସବୁ ଗୋଟେ, କେବଳ ଖାଲି ବୋମା ବର୍ଷଣ, ଆଉ କିଛି ନାହିଁ, ଯେ ଖାଲି ଯୁଦ୍ଧ ହିଁ ଯୁଦ୍ଧ। ଯେ କାହିଁକି ହେଲା? ଗତ 2-3 ଦିନ ତଳେ କ'ଣ ଅଛି, ହାମାସ ନାମକ ଆତଙ୍କବାଦୀ, କୋଉଟା ଯେ ଗାଜାରେ ଯୋଉଠି ରହୁଛନ୍ତି ହାମାସ ନାମକ ଆତଙ୍କବାଦୀ। ଆଉ ଗୋଟେ ରହିଲା କ'ଣ, ୱେଷ୍ଟ ବ୍ୟାଙ୍କ। ୱେଷ୍ଟ ବ୍ୟାଙ୍କ ପୁରା ସିଏ ପୁରା ଶାନ୍ତଶିଷ୍ଟ ରହେ, ଡରିକି ରହେ। କିନ୍ତୁ ଗାଜାରେ ଯୋଉ ଗୋଟେ ହାମାସ ନାମକ ଗୋଟିଏ ସଂଗଠନ ଆତଙ୍କବାଦୀ ଅଛନ୍ତି, ସେମାନେ କ'ଣ କଲେ? କ'ଣ ଅର୍ଦ୍ଧରାତ୍ରିରେ ଅଚାନକ 20 ମିନିଟ୍ ଭିତରେ ହଜାର ହଜାର ବୋମା ବର୍ଷଣ କଲା। କାହା ଉପରେ? ଇସ୍ରାଏଲ ଉପରେ। ଓକେ, ଗୋଟେ ବିଷୟ, କାହିଁକି ଏମାନେ ଯୋଉ ଗାଜାରେ ଥିବା ଏଇ ଯୋଉ ହାମାସ ନାମକ ଆତଙ୍କବାଦୀ, କଥାକଥିତ ଆତଙ୍କବାଦୀ ମାନେ, କାହିଁକି ସେମାନେ ଇସ୍ରାଏଲ ଉପରେ ଧୀରେ ଥାଉଛନ୍ତି ଥାଉଛନ୍ତି ବେଳେ ବେଳେ ଆଟାକ୍ କରୁଛନ୍ତି, କ'ଣ ପାଇଁ? ତାର କାରଣ ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି। ତ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏ ହେଉଛି ୟେରୁସାଲମ, ଯେଉଁଠିକି 35 ଏକର ଜମି ରହିଛି। ଏହି 35 ଏକର ଜମିରେ ତିନି ତିନି ଧର୍ମର ସମ୍ବନ୍ଧ ରହିଛି, ଇହୁଦୀ, ଖ୍ରୀଷ୍ଟିଆନ, ମୁସଲମାନ। ଏହି ଜାଗାକୁ ଇହୁଦୀମାନେ ଟେମ୍ପଲ ମାଉଣ୍ଟ ବୋଲି କହନ୍ତି, ଆଉ ଏହାକୁ ମୁସଲିମମାନେ କୁହନ୍ତି ହରମନ ସରିଫ। କେବେ ଏହା ପାଲେଷ୍ଟାଇନର କବ୍ଜାରେ ଥିଲା, ତାପରେ ଇସ୍ରାଏଲ ତା ନିଜ କବ୍ଜାକୁ ନେଇ ଆସିଲା। ତଥାପି ଆଜିର ସତ୍ୟ ଏହା ଯେ ନା ଏହା ଇସ୍ରାଏଲର କବ୍ଜାରେ ଅଛି, ନା ପାଲେଷ୍ଟାଇନର କବ୍ଜାରେ ଅଛି। କିନ୍ତୁ ବାସ୍ତବରେ ଏହି 35 ଏକର ଜମି କାହାର ଅଧୀନରେ ଅଛି ଜାଣନ୍ତି? କିନ୍ତୁ ବାସ୍ତବରେ ଏହି 35 ଏକର ଜମି ସଂଯୁକ୍ତ ରାଷ୍ଟ୍ର ହାତରେ ରହିଛି। 35 ଏକର ଏ ଜମି ଖଣ୍ଡ ଦିନେ ଖ୍ରୀଷ୍ଟିଆନମାନଙ୍କ ହାତରେ ଥିଲା, କିନ୍ତୁ 1187 ପରେ ମୁସଲମାନମାନଙ୍କର କବ୍ଜାରେ ଆସିଲା। ସେହିଦିନଠାରୁ ଏହି 35 ଏକର ଜମି ଖଣ୍ଡ ମୁସଲମାନମାନଙ୍କର କବ୍ଜାରେ 1948 ପର୍ଯ୍ୟନ୍ତ ରହି ଆସିଥିଲା। ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଜାଣିପାରିଥିବେ 1948ରେ ଇସ୍ରାଏଲ ଏକ ରାଷ୍ଟ୍ର ମାନ୍ୟତା ପାଇଲା। ସେହି ଦିନଠାରୁ ଏହି 35 ଏକର ଜମି ପାଇଁ ଝଗଡ଼ା ଚାଲି ଆସୁଅଛି। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେ ବାସ୍ତବରେ ଏମିତି କ'ଣ ରହିଛି ଯେ ଏହି 35 ଏକର ଜମି ଖଣ୍ଡ ପାଇଁ ମୁସଲିମ, ଖ୍ରୀଷ୍ଟିଆନ, ଯିହୁଦୀ ମଧ୍ୟରେ ଯୁଦ୍ଧ ଚାଲି ଆସୁଅଛି। ମୁସଲିମମାନଙ୍କର ବିଶ୍ୱାସ ଅନୁଯାୟୀ ମକ୍କା ଏବଂ ମଦିନା ପରେ ପରେ ଏହି 3 ନମ୍ବର ହରମନ ସରିଫ ସେମାନଙ୍କର ପବିତ୍ର ସ୍ଥଳୀ ଭାବରେ ସେମାନେ ବିଶ୍ୱାସ କରନ୍ତି। ମୁସଲମାନମାନଙ୍କର ଧର୍ମଗ୍ରନ୍ଥ କୋରାନ ଅନୁଯାୟୀ ସେମାନଙ୍କର ଶେଷ ପେଗମ୍ବର ଯିଏକି ମହମ୍ମଦ ମକ୍କାରୁ ଘୋଡ଼ାରେ ବସିକିରି ଉଡ଼ି ଉଡ଼ି ଯାଇକିରି ଏହି ହରମନ ସରିଫରେ ପହଞ୍ଚିଥିଲେ, ଆଉ ଏହି ହରମନ ସରିଫରୁ ହିଁ ସେ ସ୍ୱର୍ଗକୁ ଯାତ୍ରା କରିଥିଲେ। ଏହା ହେଉଛି ମୁସଲମାନମାନଙ୍କର ମାନ୍ୟତା, ବିଶ୍ୱାସ।
ଏହି 35 ଏକର ଜମିରେ ହରମନ ଶରୀଫ ରହିଛି, ଯାହାକି ଗୋଟିଏ ମସଜିଦ। ସେହି ମସଜିଦକୁ କହନ୍ତି ଆଲାସ୍କା ମସଜିଦ। କ'ଣ? ଆଲାସ୍କା ମସଜିଦ। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଯଦି IAS ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ତାହେଲେ ଧ୍ୟାନ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁଡ଼ିଏ ଆପଣ ଇତିହାସ ଜାଣିପାରିବେ, ଯାହାକି ଆପଣଙ୍କୁ IAS prepare କରିବାରେ ସହାୟକ ହେବ। ଦେଖନ୍ତୁ, ମୁସଲମାନମାନଙ୍କର ବିଶ୍ୱାସ ଏଇଟା ଯେ ଶେଷ ପେଗମ୍ବର ମହମ୍ମଦ ମକ୍କାରୁ ଘୋଡ଼ା ଯୋଗେ ଉଡ଼ି ଉଡ଼ି ଯାଇକିରି ଏହି ଯେଉଁଠିକି ଆଲାସ୍କା ମସଜିଦ ରହିଛି, ସେଠି ସେ ପାଦ ପକାଇଥିଲେ। ଆଉ ସେଠି ପାଦ ପକାଇକିରି ସେ ସ୍ୱର୍ଗକୁ ଯାତ୍ରା କରିଥିଲେ। ଆଉ ଏହି ଆଲାସ୍କା ମସଜିଦ ପାଖରେ ଗୋଟିଏ ସୁନାର ଗମ୍ବୁଜ ରହିଛି, ଯାହାକୁ କି ଡୋମ୍ ଅଫ୍ the rock କହନ୍ତି। କ'ଣ? ଡୋମ୍ ଅଫ୍ the rock କହନ୍ତି। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ସବୁକିଛି ଇମ୍ପୋର୍ଟାଣ୍ଟ ବିଷୟକୁ ନୋଟ୍ କରୁଥାନ୍ତୁ। ସେଇଥିପାଇଁ ମୁସଲମାନମାନଙ୍କର ପବିତ୍ର ସ୍ଥଳୀ ସେମାନେ ଭାବନ୍ତି ଡୋମ୍ ଅଫ୍ the rock ଏବଂ ଆଲାସ୍କା ମସଜିଦ, ଯେହେତୁ ଏହି ସ୍ଥାନରୁ ହିଁ ମହମ୍ମଦ ସ୍ୱର୍ଗକୁ ଯାତ୍ରା କରିଥିଲେ। ସେଇଥିପାଇଁ ମୁସଲମାନମାନେ ଏହି ଜାଗା ଆମର ବୋଲି ସେମାନେ ଦାବା ମାରନ୍ତି। ଏବେ ଚାଲନ୍ତୁ, ଇହୁଦୀମାନେ କାହିଁକି ଏହି ସ୍ଥାନକୁ ନିଜର ବୋଲି ଭାବନ୍ତି। ଏପଟେ ଇହୁଦୀମାନେ ସେମାନେ ବିଶ୍ୱାସ କରନ୍ତି, ଯେଉଁ 35 ଏକର ଜମି ମଧ୍ୟରେ ଯେଉଁ ଟେମ୍ପଲ ମାଉଣ୍ଟ ଅଛି, ସେଠି ଈଶ୍ୱର ମାଟି ରଖିଥିଲେ, ଯେଉଁଥିରେ କି ବିଶ୍ୱର ପ୍ରଥମ ମନୁଷ୍ୟ ଆଦମଙ୍କର ଜନ୍ମ ହୋଇଥିଲା। ଆଉ ମଧ୍ୟ ସେମାନଙ୍କର ଧର୍ମୀୟ ବିଶ୍ୱାସ ଅଛି, ଏହି ଜାଗାରେ ହିଁ ଈଶ୍ୱର ଅବ୍ରାହମକୁ ବଳି ମାଗିଥିଲେ। ଦେଖନ୍ତୁ, ଅବ୍ରାହମଙ୍କର ଦୁଇଟି ପୁଅ ଥିଲେ। ଗୋଟିଏ ହେଲା କ'ଣ? ଇସ୍ମାଇଲ, ଆଉ ଗୋଟେ ହେଲା ଇସହାକ। ଅବ୍ରାହମ ଈଶ୍ୱରଙ୍କ କହିବା ଅନୁଯାୟୀ ଇସାହାକକୁ ବଳି ଦେବା ପାଇଁ ଯାଇଥିଲେ। କିନ୍ତୁ ଇହୁଦୀ ବିଶ୍ୱାସ ଅନୁଯାୟୀ ଯେତେବେଳେ ଇସାହାକକୁ ଅବ୍ରାହମ ବଳି ଦେବାକୁ ଯାଉଥିଲେ, ସେତେବେଳେ ଈଶ୍ୱର ତାଙ୍କର ସ୍ୱର୍ଗଦୂତ ପଠାଇଥିଲେ ଏବଂ ଗୋଟିଏ ମେଣ୍ଢା ରଖିଦେଇଥିଲେ। ତୁମ ପୁଅକୁ ବଳି ଦିଅନି, ଏଇ ମେଣ୍ଢାକୁ ବଳି ଦିଅ ବୋଲି କହିଲେ। ହେଲେ ଏହି ଘଟଣାଟା ଯେଉଁଠି ହେଇଥିଲା, ସେହି ସ୍ଥାନର ନାମ ହେଉଛି କ'ଣ? Temple mount. କ'ଣ? Temple mount. ଇହୁଦୀମାନଙ୍କର ଧର୍ମଗ୍ରନ୍ଥ ହିବ୍ରୁ ବାଇବଲରେ ଏହି ବିଷୟ ସବୁ ଲେଖାଯାଇଅଛି। ତାପରେ ପରବର୍ତ୍ତୀ ସମୟରେ ଇସାଙ୍କର ମଧ୍ୟ ଗୋଟିଏ ସନ୍ତାନ ହୋଇଥିଲା, ଯାହାଙ୍କର ନାମ କ'ଣ? ଜାକୁବ। ଜାକୁବ। ଏହି ୟାକୁବଙ୍କର ଆଉ ଗୋଟିଏ ନାମ ଥିଲା ଇସ୍ରାଏଲ। କ'ଣ? ଇସ୍ରାଏଲ। ନୋଟ୍ କରିଥାନ୍ତୁ। ଏହି ଇସ୍ରାଏଲଙ୍କର ମଧ୍ୟ 12ଟି ଛୁଆ ଜନ୍ମ ହୋଇଥିଲେ। କେତୋଟି? 12ଟି। ଏହି 12ଟି ସନ୍ତାନମାନଙ୍କର ନାମ ଥିଲା 12 ଟ୍ରାଇବ୍ ଅଫ୍ ଇସ୍ରାଏଲ। କ'ଣ? 12 ଟ୍ରାଇବ୍ ଅଫ୍ ଇସ୍ରାଏଲ। ଆକୁ ମଧ୍ୟ ନୋଟ୍ କରିଥାନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ। ଆଉ ଇସ୍ରାଏଲ ବିଶ୍ୱାସ ଅନୁଯାୟୀ ଏହି 12 ଜଣ ସନ୍ତାନ ତାହାଙ୍କର ବଂଶ ବୃଦ୍ଧି କଲେ ଏବଂ ଇସ୍ରାଏଲ ଦେଶ ଗଠନ କରିଥିଲେ, ଯାହାର ନାମ ଲ୍ୟାଣ୍ଡ ଅଫ୍ ଇସ୍ରାଏଲ। କ'ଣ? Land of Israel. ଏହି କାରଣରୁ 1948ରେ କ'ଣ ଇସ୍ରାଏଲ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ପାଇଲା। ଏହାର ବହୁତ ବର୍ଷ ଆଗରୁ ଇହୁଦୀମାନଙ୍କର ଜଣେ ରାଜା କିଙ୍ଗ ସୁଲେମାନ, ତାହାଙ୍କ ଦ୍ୱାରା ପ୍ରଥମ ମନ୍ଦିରଟିଏ ସ୍ଥାପନ କରାଯାଇଥିଲା, ଯାହାକୁ କି ଫାଷ୍ଟ ଟେମ୍ପଲ ବୋଲି କହନ୍ତି। ତାପରେ ପରେ ଏହି ଟେମ୍ପଲକୁ ଶତ୍ରୁ ଦେଶ ଗୁଡ଼ିକ ନଷ୍ଟ କରିଦେଇଥିଲେ। କିଛି ଶହ ଶହ ବର୍ଷ ପରେ ସେହି ଜାଗାରେ ହିଁ ପୁଣି ଥରେ ଇହୁଦୀମାନେ ଆଉ ଗୋଟିଏ ମନ୍ଦିର ବନାଇଲେ, ତାହାର ନାମ ଥିଲା ସେକେଣ୍ଡ ଟେମ୍ପଲ। ଏହି ସେକେଣ୍ଡ ଟେମ୍ପଲର ଭିତର ଅଂଶକୁ କ'ଣ ହୋଲି ଅଫ୍ the Holi କୁହାଯାଉଥିଲା, ମାନେ ପବିତ୍ର ଠାରୁ ପବିତ୍ର। ଇହୁଦୀମାନଙ୍କର ହିସାବରେ ଏହି ଜାଗା ଏମିତି ପବିତ୍ର ଥିଲା ଯେ ସେଠି କେବଳ ପୂଜାରୀମାନଙ୍କ ଛଡ଼ା ଇହୁଦୀମାନେ ମଧ୍ୟ ସେଇ ଭିତରକୁ ଯାଇପାରିବେ ନାହିଁ। ଏହି କାରଣରୁ ଏହି ଯେଉଁ ହୋଲି ଅଫ୍ the Holi ସ୍ଥାନକୁ ନିଜେ ଇହୁଦୀମାନେ ମଧ୍ୟ ଦେଖିନାହାନ୍ତି। ପୁଣି 1970ରେ ପୁଣି ରୋମାନମାନେ ଏହି ସ୍ଥାନକୁ ଧ୍ୱଂସ କରିଦେଇଥିଲେ। କିନ୍ତୁ ଏହି ମନ୍ଦିରର ଗୋଟିଏ କାନ୍ଥ ରହିଯାଇଥିଲା, ଆଉ ଏହି କାନ୍ଥ ଆଜି ମଧ୍ୟ ଠିଆ ହୋଇ ରହିଛି। ଆଉ ଏହି କାନ୍ଥକୁ କହନ୍ତି ଇହୁଦୀମାନେ ୱେଷ୍ଟର୍ଣ୍ଣ ୱାଲ୍। କ'ଣ କହନ୍ତି? Western wall. ଇହୁଦୀମାନେ ଏହି କାନ୍ଥକୁ ପବିତ୍ର ଠାରୁ ପବିତ୍ର, ମାନେ ହୋଲି ଅଫ୍ the ହଲିର ଗୋଟିଏ ଅଂଶ ବୋଲି ମାନନ୍ତି। କିନ୍ତୁ ପ୍ରକୃତ ଜାଣିବା ଦରକାର ଯେ ଏହି ହୋଲି ଅଫ୍ the ହଲିସ୍ ସେହି ଜାଗାକୁ ମାନେ ଇହୁଦୀମାନେ ମଧ୍ୟ ଦେଖିନାହାନ୍ତି। କିନ୍ତୁ ଏହି ୱେଷ୍ଟର୍ଣ୍ଣ ୱାଲ୍ କାରଣରୁ ୟହୁଦୀମାନଙ୍କ ପାଇଁ ଏହି ଜାଗା ବହୁତ ପବିତ୍ର ବୋଲି ସେମାନେ ଭାବନ୍ତି। ଏବେ ଚାଲନ୍ତୁ ଡିସ୍କସ୍ କରିବା ଖ୍ରୀଷ୍ଟିଆନ ମାନେ କାହିଁକି ଏହି ଜାଗାକୁ ଆମର ବୋଲି କହିଥାନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ମଧ୍ୟ ମାନିଥାନ୍ତି ଏହି 35 ଏକର ଜମି ଖଣ୍ଡ ମଧ୍ୟରେ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ ଏବଂ ତାହାଙ୍କର ସେହି ପବିତ୍ର ଉପଦେଶ ଦେଇଥିଲେ। ଆଉ ଏଇ ଜମିରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ହେଇଥିଲେ ଏବଂ ମରିକି 3 ଦିନ ପରେ ପୁଣି ଥରେ ବଞ୍ଚି ସ୍ୱର୍ଗକୁ ଯାଇଥିଲେ। ଆଉ ତା ସହିତ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଅଛି ପୁଣି ଥରେ ଦ୍ୱିତୀୟ ଆଗମନ ହେବ ଆଉ ଏହି ଜାଗାରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଏଇଥିପାଇଁ ଏହି ଜାଗା ଖ୍ରୀଷ୍ଟିଆନ ମାନଙ୍କର ମାନେ ଅତି ଇମ୍ପୋର୍ଟାଣ୍ଟ ବୋଲି ସେମାନେ ମନେ କରନ୍ତି। ତ ସେମିତି କହିବାକୁ ଗଲେ ଯେମିତି ମୁସଲିମ ଏବଂ ଇହୁଦୀମାନଙ୍କ ପାଇଁ ଏହି ଜାଗା ଯେତିକି ପବିତ୍ର, ସେତିକି ଖ୍ରୀଷ୍ଟିଆନମାନଙ୍କ ପାଇଁ ମଧ୍ୟ ପବିତ୍ର ଅଟେ। ତ ଏବେ ପ୍ରଶ୍ନ ଉଠୁଛି, ଏହି 35 ଏକର ଜମିର ଗୋଟିଏ ଖଣ୍ଡ ଏହି ତିନି ତିନି ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତ ବର୍ତ୍ତମାନ ଏହି ମାନେ ଭୂମି ଉପରେ, ଏହି 35 ଏକର ଜମି ଉପରେ କାହାର କବ୍ଜା ରହିଛି ଆଉ ଏହି ଧାର୍ମିକ ସ୍ଥଳର ରକ୍ଷଣବେକ୍ଷଣ ଅଧିକାର କାହାର ରହିଛି ଆଉ କିଏ ରକ୍ଷଣବେକ୍ଷଣ କରୁଛି ଆଉ ଏହି ସ୍ଥାନ, ଏହି ଭୂମି ପାଇଁ ଇହୁଦୀ ଏବଂ ମୁସଲିମ ମଧ୍ୟରେ କାହିଁକି ଝଗଡ଼ା ଚାଲି ଆସୁଅଛି? ଦେଖନ୍ତୁ, 1188 ଆଗରୁ ଏହି ଟେମ୍ପଲ ମାଉଣ୍ଟ ଉପରେ କ'ଣ ଖ୍ରୀଷ୍ଟିଆନ ମାନଙ୍କର କବ୍ଜା ଥିଲା, କିନ୍ତୁ 1187 ପରେ ମୁସଲମାନ ମାନେ କବ୍ଜା କରିଥିଲେ। ସେହି ଦିନଠାରୁ ଏହି ହରମନ ସରିଫ ବା ଟେମ୍ପଲ ଅଫ୍ ମାଉଣ୍ଟ ଏହାର ଟ୍ରଷ୍ଟ ମୁସଲମାନ ମାନଙ୍କ ହାତରେ ରହିଆସୁଛି। ସେଇଠାରୁ 1948 ମସିହା ପର୍ଯ୍ୟନ୍ତ ମୁସଲମାନ ମାନେ ହିଁ ଏହି ହରମନ ସରିଫ ବା ଟେମ୍ପଲ ଅଫ୍ ମାଉଣ୍ଟର ରକ୍ଷଣବେକ୍ଷଣ କରିଆସୁଥିଲେ। ସେହି ଦିନଠାରୁ ଏହାର ଅଧିକାର କ'ଣ ପାଲେଷ୍ଟାଇନ ମାନଙ୍କ ହାତରେ ଥିଲା। ସେହି କାରଣରୁ ସେଠି ଇହୁଦୀମାନେ ଶରଣାର୍ଥୀ ଭାବରେ ରହୁଥିଲେ। କିନ୍ତୁ ଜାଣିବା ଦରକାର, ସେହି ସମୟରେ ଏହି ପାଲେଷ୍ଟାଇନ ମାନେ ଇଂରେଜମାନଙ୍କର ଅଧୀନରେ ଥିଲେ। 1948ରେ ଇଂରେଜମାନେ କ'ଣ ଏହି ପାଲେଷ୍ଟାଇନକୁ ଦୁଇ ଭାଗ କରିଦେଇକିରି ଛାଡ଼ି ଚାଲିଗଲେ। ଏକ୍ଜାକ୍ଟ ସେମିତି ହିଁ ଯେମିତି 1947 ମସିହାରେ ଇଂରେଜମାନେ ଭାରତକୁ ଦୁଇ ଭାଗ କରିକିରି ପଳେଇଗଲେ। ପୁରା ପାଲେଷ୍ଟାଇନର ଜମିର 55% ଖଣ୍ଡ ପାଲେଷ୍ଟାଇନର ଭାଗରେ ଆସିଲା ଆଉ 45% ଭୂମିଖଣ୍ଡ ଇସ୍ରାଏଲର ହାତକୁ ଗଲା। ତାପରେ 14 ମେ 1948ରେ ଇସ୍ରାଏଲ ନିଜକୁ ଗୋଟିଏ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷିତ କଲା। ତାପରେ ଏହିଭଳି ଭାବେ ସାରା ପୃଥିବୀରେ, ଦୁନିଆରେ ଗୋଟିଏ ଇହୁଦୀ ରାଷ୍ଟ୍ର ଭାବରେ ଇସ୍ରାଏଲ ଜନ୍ମ ଲାଭ କଲା। କିନ୍ତୁ ଏପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଜେରୁସାଲମକୁ ନିଜର ରାଜଧାନୀ କରିବା ପାଇଁ ଚାହୁଁଥିଲେ। ସେମିତି ଯଦି ଧର୍ମୀୟ ଭାବନାକୁ ଧରି ଯଦି କହିବା, ଜେରୁସାଲମ ମୁସଲମାନମାନଙ୍କର ବି ଏବଂ ଇହୁଦୀମାନଙ୍କର ବି ଏବଂ ଖ୍ରୀଷ୍ଟିଆନମାନଙ୍କର ବି। ଏହି ତିନି ଧର୍ମର ଲଢ଼ାଇ ମଧ୍ୟରେ ଆଉ ଜଣେ ପ୍ରବେଶ କଲା। ସିଏ ହେଉଛି କିଏ? ସଂଯୁକ୍ତ ରାଷ୍ଟ୍ର। ଆଉ ଏଠି ସେ ଏଣ୍ଟ୍ରି ମାରି ପୁଣି ଆଉ ଥରେ ପାଲେଷ୍ଟାଇନକୁ ଦୁଇ ଭାଗ କଲା, ଯାହାଫଳରେ 8% ଭାଗ ପାଲେଷ୍ଟାଇନର ସଂଯୁକ୍ତ ରାଷ୍ଟ୍ର ହାତକୁ ଚାଲିଗଲା, ଯାହାଫଳରେ 48% ଜମି ଖଣ୍ଡ କ'ଣ ପାଲେଷ୍ଟାଇନ ହାତରେ ରହିଲା, ଆହୁରି 44% ଭୂମିଖଣ୍ଡ ଇସ୍ରାଏଲ ହାତରେ ରହିଲା। ହେଲେ ଜେରୁସାଲମର ଯେଉଁ 8% ଭାଗ, ଯାହାକି 35 ଏକର ଜମି ମଧ୍ୟରେ ରହିଛି, ତାହା ହିଁ ହେଉଛି ହରମଲ ସରିଫ ବା ଟେମ୍ପଲ ଅଫ୍ ମାଉଣ୍ଟ। ଦେଖନ୍ତୁ, ଇସ୍ରାଏଲ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ବନିବା ସମୟରେ ହିଁ ସେ ଚାହୁଁଥିଲା ଜେରୁସାଲମ ତାହାର ରାଜଧାନୀ ହଉ ବୋଲି। ସେଇଭଳି ଏପଟେ ପାଲେଷ୍ଟାଇନ ମଧ୍ୟ ଚାହୁଁଥିଲା ଜେରୁସାଲମକୁ ତାର ରାଜଧାନୀ ବନେଇବା ପାଇଁ। ଏହାକୁ ନେଇକରି ହିଁ ସବୁବେଳେ ଝଡ଼ ଲାଗି ରହୁଥିଲା। ଏହାର ସମାଧାନ ପାଇଁ ସଂଯୁକ୍ତ ରାଷ୍ଟ୍ର ଏଇ ଭିତରେ ପ୍ରବେଶ କଲା। ଆଉ ସେ କ'ଣ କଲା? ଏହି 35 ଏକର ଜମି ଯେଉଁଠିକି ଟେମ୍ପଲ ଅଫ୍ ମାଉଣ୍ଟ ରହିଛି, ଯାହାକୁ କି ଇସ୍ରାଏଲ ମାନେ ନିଜର ରାଜଧାନୀ କରିବାକୁ ଚାହୁଁଛନ୍ତି, ଏପଟେ ପାଲେଷ୍ଟାଇନ ମାନେ ବି ନିଜର ରାଜଧାନୀ କରିବାକୁ ଚାହୁଁଛନ୍ତି, ସେହି 35 ଏକର ଜମିକୁ କ'ଣ ସଂଯୁକ୍ତ ରାଷ୍ଟ୍ର ନେଇଗଲା। ଏହା ପରେ ବି ଗୋଟିଏ ପ୍ରୋବ୍ଲେମ୍ ଏଠି ଲାଗିକି ରହିଥିଲା ମଧ୍ୟ, ତାହା ହେଉଛି କ'ଣ? ଏହି ହରମନ ସରିଫ ବା ଟେମ୍ପଲ ଅଫ୍ ମାଉଣ୍ଟର ରକ୍ଷଣବେକ୍ଷଣ କାହା ହାତରେ କ'ଣ ସର୍ପାଯିବ? ଏଇଥିପାଇଁ ଆଉ ଗୋଟିଏ 3 ନମ୍ବର ଦେଶ, ଯାହାର ନାମ ହେଉଛି କ'ଣ? ଜର୍ଡାନ। ଜର୍ଡାନକୁ ଏହି ହରମନ ସରିଫ ବା ଟେମ୍ପଲ ଅଫ୍ ମାଉଣ୍ଟର ରକ୍ଷଣବେକ୍ଷଣ ପାଇଁ ଜର୍ଡାନ ଦେଶକୁ ସମର୍ପିତ କରିଦିଆଗଲା।
ତାପରେ ସେଠି ଗୋଟିଏ ସର୍ତ୍ତ ରଖାଗଲା ଯେ ମୁସଲମାନମାନେ ଇହୁଦୀମାନଙ୍କୁ ବାହାରୁ ହିଁ ସେହି ଟେମ୍ପଲକୁ ଦେଖିବା ପାଇଁ ସୁଯୋଗ ଦେବେ, କିନ୍ତୁ ସେମାନେ ସେଠି ପୂଜା ପାଠ କରିପାରିବେ ନାହିଁ। ସେହି ଘଟଣା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା। କିନ୍ତୁ ହେଉଛି କ'ଣ, ଏଇ ଦୁଇ ତରଫରୁ କଟ୍ଟରପନ୍ଥୀ ଗୁଡ଼ିକ ମୁସଲିମ ଏବଂ ଜିହୁଦୀ ମଧ୍ୟରେ କେବେ ବି ଏହି ରୁଲ୍ ଯାହା ଚୁକ୍ତି ରଖାଯାଇଥିଲା ତାକୁ ମାନୁନଥିଲେ। ସେଇଥିପାଇଁ ଏହି ଟେମ୍ପଲ ଅଫ୍ ମାଉଣ୍ଟକୁ ଯେତେବେଳେ ଦର୍ଶନ କରିବା ପାଇଁ କିମ୍ବା ପୂଜା ପାଠ କରିବା ପାଇଁ ଇହୁଦୀମାନେ ଆସୁଥିଲେ, ସେତେବେଳେ ଏହି ମୁସଲମାନମାନେ ସେହି ଟେମ୍ପଲ ଅଫ୍ ମାଉଣ୍ଟ ଆଡ଼ୁ ପଥର ମାରିକି ସେମାନଙ୍କୁ ଘଉଡ଼େଇ ଦେଉଥିଲେ, ଯାହାଫଳରେ ଇସ୍ରାଏଲ ମାନେ ମଧ୍ୟ ତାଙ୍କ ଉପରେ ପଥର ଫୋପାଡ଼ୁଥିଲେ। ଏହି ବୁଝାମଣା ପରେ ମଧ୍ୟ 1966, 1967, 1973, 1982 ପର୍ଯ୍ୟନ୍ତ ଏହି ଦୁଇ ଦେଶ ମଧ୍ୟରେ ଲଢ଼େଇ ଚାଲି ଆସୁଥିଲା। ଆଉ ଇସ୍ରାଏଲ ଲଗାତାର ପାଲେଷ୍ଟାଇନର ଜମିକୁ କ'ଣ ହଡ଼ପ କରିବା ଲାଗିଥିଲା। ତାପରେ ପାଲେଷ୍ଟାଇନ ପାଇଁ ଏମିତି ପରିସ୍ଥିତି ଆସିଗଲା, ପ୍ରଥମରେ 55% ଜମି ଥିଲା, ତାପରେ 48% ଜମି ହେଇଗଲା। ତାପରେ ଏମିତି କଣ୍ଟିନ୍ୟୁ ଚାଲୁ ଚାଲୁ 22%କୁ ଆସିଲା, ତାପରେ 12%କୁ ଆସିଲା। ଶେଷରେ ପାଲେଷ୍ଟାଇନ ହାତରେ 12% ଜମି ହିଁ ରହିଗଲା। ହେଲେ ଇସ୍ରାଏଲ ବର୍ତ୍ତମାନ ଜେରୁସାଲମକୁ ଛାଡ଼ିକିରି ସର୍ବମୋଟ 80% ବର୍ତ୍ତମାନ କବ୍ଜା କରିକିରି ରହିଛି। ଏହିଭଳି ଭାବରେ ଇସ୍ରାଏଲ ସବୁ ଜମି ନେଇ ନେଇକିରି ଶେଷରେ ପାଲେଷ୍ଟାଇନ ହାତରେ ବର୍ତ୍ତମାନ ଦୁଇଟି ଅଂଶ ହିଁ ବଞ୍ଚି ରହିଲା। ଗୋଟିଏ ହେଲା କ'ଣ ୱେଷ୍ଟ ବ୍ୟାଙ୍କ, ଆଉ ଗୋଟେ ହେଲା ଗାଜା। ଏଠି ୱେଷ୍ଟ ବ୍ୟାଙ୍କ ଏରିଆ ସବୁବେଳେ ଶାନ୍ତ ରହୁଛି, କିନ୍ତୁ ଅନ୍ୟ ପକ୍ଷରେ ଗାଜା ସବୁବେଳେ ଗରମ ତାତିକିରି ରହୁଛି। ଯେହେତୁ ଏହି ଗାଜା ଅଞ୍ଚଳଟା ହାମାସ ନାମକ ଏକ ଆତଙ୍କବାଦୀ ସଂଗଠନ ହାତରେ କଣ୍ଟ୍ରୋଲ ହେଉଛି, ସେଇଥିପାଇଁ ଏହି ହାମାସ ମାନେ ସବୁବେଳେ ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁଟାକି ବର୍ତ୍ତମାନ ଆପଣମାନେ ଟିଭିରୁ ନ୍ୟୁଜ୍ ପାଇପାରୁଛନ୍ତି, ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ପାଇପାରୁଛନ୍ତି ଯେ ଗାଜାରୁ ହାମାସ ନାମକ ସନ୍ତ୍ରାସବାଦୀ ସଂଗଠନ କ'ଣ ଇସ୍ରାଏଲ ଉପରେ ବୋମା ମାଡ଼ କରୁଛି। ଆଉ ଇସ୍ରାଏଲ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ କ'ଣ ହାମାସ ବା ଗାଜା ଉପରେ ବୋମା ମାଡ଼ କରୁଛି, ଯାହାର କାରଣରୁ ଗତ 3 ଦିନ ଠାରୁ ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲାଣି। ଆଉ ଏହାର ସମାଧାନ କ'ଣ ହେଇପାରିବ କାହାକୁ କିଛି ଜଣାପଡ଼ୁନାହିଁ, କିନ୍ତୁ ନିରୀହ ଲୋକ ମରୁଛନ୍ତି।
ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରୁ ବହୁତ ଗୁଡ଼ିଏ କିଛି ଶିଖିପାରିଥିବେ ଆଶା କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏଇ ଯେଉଁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହି ଯୁଦ୍ଧର ମାନେ ସମାପ୍ତି କେମିତି ହେଇପାରିବ? ସପୋଜ ବର୍ତ୍ତମାନ ଆପଣମାନେ ସିଭିଲ ସର୍ଭିସର କ'ଣ ଗୋଟିଏ ଇଣ୍ଟରଭ୍ୟୁ କ୍ଲାସ୍ରେ ବସିଛନ୍ତି, ଓକେ, ଭାଇବସରେ ବସିଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କୁ ପଚାରୁଛନ୍ତି ଚେୟାରପର୍ସନ୍ ଯେ ଇଣ୍ଟରଭ୍ୟୁର ପଚାରୁଛନ୍ତି ଯେ ଯଦି IAS officer ହେବେ ତାହେଲେ ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ସଲ୍ୟୁସନ୍ କ'ଣ, କ'ଣ ସମାଧାନ, କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। ଆଉ ଦେଖିବା ବାସ୍ତବରେ ଆପଣଙ୍କର IAS mind କେତେ, ଆଉ ପଢ଼ିକିରି ମୁଁ ଜାଣିପାରିବି, ଆଉ ଆପଣଙ୍କର ମଧ୍ୟ ନଲେଜ ମଧ୍ୟ ବଢ଼ିବ, ଆଉ ସମସ୍ତଙ୍କର ମତାମତ ସହିତ ଆପଣଙ୍କର ମତାମତ ମିଶୁଛି କି ନାହିଁ ଆପଣ ବି କମେଣ୍ଟ ବକ୍ସରେ ମିଶେଇକିରି ଜାଣିପାରିବେ। ଠିକ୍ ଅଛି, ଆଜିର କ୍ଲାସ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନଲେଜେବଲ୍ ଲାଗିଥିବ। ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି, କାହା ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ବି ଲେଖିବେ, ତା ଉପରେ ବି ମୁଁ ଭିଡ଼ିଓ ବନେଇକିରି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରୁନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଧନ୍ୟବାଦ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।